ଏ ମା ଶେଫାଳି, ତୁ ମୋ କଥା ଟିକେ ଶୁଣ।
ନାଇଁ ବାପା, ନାଇଁ, ଆପଣ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ, ତୁ ଏମିତି ଜିଦ୍ ଧରି ବସିଲେ ହବ? ମନକୁ ଟିକେ ତୁ ବୁଝେଇ ଦେ ମା।
ବାବା।
ଆମ ସମସ୍ତଙ୍କର ମଙ୍ଗଳ ହବ, ଆମେ ସମସ୍ତେ ଖୁସିରେ ରହିବା।
ହେଲେ ସବୁ ବାପା ମାମାନେ ପିଲାମାନଙ୍କର ଖୁସି ଚାହାନ୍ତି। ହେଲେ ଆପଣ ଯେମିତି ବାପା ଯେ ନିଜ ଝିଅର ଖୁସି ଚାହୁଁନାହାନ୍ତି। ଆପଣ ଯେତେବେଳେ ମୋ ଖୁସି ଚାହୁଁନାହାନ୍ତି, ମୁଁ କାହିଁକି ଆପଣଙ୍କ କଥା ରାଜି ହେବି?
ଶେଫାଳି!
ସବୁ ପରେ ବି ଆଶୁକୁ ମୁଁ ଭଲ ପାଏ, ଆଶୁକୁ ମ୍ୟାରେଜ କରିବି।
ଭୁଲିଯା, ଭୁଲିଯା ସେ ଆଶୁକୁ। ମୁଁ ତୋ ବାହାଘର ଯୋଉଠି କରିବି, ତୁ ସେଇଠି ବାହା ହବୁ।
ନା, ତା କେବେ ବି ସମ୍ଭବ ନୁହେଁ। ଆପଣ ଯଦି ମୋ କଥା ରଖିବେନି, ତାହେଲେ ମୁଁ କାହିଁକି ଆପଣଙ୍କ କଥା ରଖିବି?
ଶେଫାଳି!
ଶୁଣନ୍ତୁ ବାପା, ଆଶୁ ହଉଛି ବହୁତ ବଡ଼ ଘରର ପୁଅ। ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ସୁଖରେ ରହିବି। ଆଉ ଆମ ଟାଟସ ଠାରୁ ତାଙ୍କ ଟାଟସ ବହୁତ ଉର୍ଦ୍ଧ୍ୱରେ।
ଆରେ, ତା ଷ୍ଟାଟସରୁ ମତେ କଣ ମିଳିବ? ମୁଁ ତତେ କହିଲି, ମୁଁ ତୋ ବାହାଘର ସେଠି କରାଇ ଦେବିନି। ଆଉ ଏତେ ଯୁକ୍ତି ତର୍କ କରୁଛୁ କଣ ପାଇଁ?
ହେଲେ ଜିଦ୍ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା।
ଶେଫାଳି!
ଶେଫାଳି, ହୁଏତ ଆପଣ ବଡ଼ ପାଟିରେ ଆପଣ ଝିଅ ତୁଳସୀ ଡରି ଯାଇପାରେ, ହେଲେ ଶେଫାଳି କେବେ ବି ଆପଣଙ୍କୁ ଡରିନି। ମୁଁ କହିବି ଆପଣ ବାପା ହବା ପାଇଁ ଯୋଗ୍ୟ ନୁହନ୍ତି। ଆପଣ ହଉଛନ୍ତି ଗୋଟେ କୁସଂସ୍କାରୀ ବାପା। ନିଜର ଅଯୋଗ୍ୟ ପଣ ଯୋଗୁଁ ଆମର ସୁଖ ଶାନ୍ତିକୁ ଅନ୍ଧାର କରିଦେବାକୁ ବସିଛନ୍ତି। ବାବା, ଆପଣ ମୋ ଉପରେ ହାତ ଉଠେଇ ମୋ ଜିଦ୍ଟାକୁ 10 ଗୁଣା ବଢେଇ ଦେଲେ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଗଛ ମୂଳରେ ବରଂ ରହିବି, ଏ ଘରେ ମୁଁ କେବେ ବି ରହିବିନି, କେବେ ବି ରହିବିନି, ମୁଁ ରହିବିନି।
ଏ ଘର ଛାଡ଼ି ଚାଲି ଯାନା। ଏ ଘର ଛାଡ଼ି ଚାଲିଗଲେ ଏ ଘରର ଇଜ୍ଜତ ଚାଲିଯିବ। ନାଇଁ ଶେଫାଳି, ମୁଁ ତତେ ଜମା ଜମା ଯିବାକୁ ଦେବିନି ମୁଁ ତତେ।
ଅପା, ଭଲରେ କହୁଛି, ମୋ ହାତ ଛାଡ଼ିଦେ।
ନା, ଜମା ଛାଡ଼ିବିନି।
ଛାଡ଼ିଦେ ଅପା।
ଜମା ଛାଡ଼ିବିନି।
ଅପା, ତମେ ବାପା ଝିଅ ଦି ଜଣ ଶୁଣି ରଖ, ଆଜିଠାରୁ ମୁଁ ତମ ଦି ଜଣ ପାଇଁ ମରିଗଲି, ଆଉ ତମେ ଦି ଜଣ ମୋ ପାଇଁ ମରିଗଲ, ମରିଗଲ ମୋ ପାଇଁ।
ଶେଫାଳି, ଶୁଣି ଚାଲ ଶେଫାଳି, ଶୁଣି ଯା। ଶେଫାଳି ଚାଲିଗଲା ବାପା, ତମେ ତାକୁ ଫେରେଇ ଆଣ ବାପା, ତମେ ତାକୁ ଫେରେଇ ଆଣ।
କାହିଁକି ଫେରେଇ ଆଣିବି? କଣ ସେ କହିଗଲା, ତୁ କଣ ଶୁଣି ପାରିଲୁନି? ଚାଲି ଯାଉ, ଚାଲି ଯାଉ ସେଇଟା। ତା ଭଳି 100 ଝିଅ ଏ ଘରୁ ଚାଲିଗଲେ ଏ ଜଗନ୍ନାଥ ମିଶ୍ର ଆଖିରୁ ଟୋପାଏ ଲୁହ ବି ଝରିବନି, ଟୋପାଏ ଲୁହ ଝରିବନି। ଚାଲ ଘରକୁ, ଚାଲ।
ବାପା।